ଆରମ୍ଭରେ ପରିବାରରେ ଘଟିଗଲା ଅଘଟଣ। ଗ୍ୟାସ୍ ଚୁଲିରୁ ଲାଗିଗଲା ନିଆଁ ଆଉ ଜଳିଗଲେ ମହିଳା। ପରିବାରରେ ଖେଳିଗଲା ଶୋକର ଛାୟା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଡ଼ରମ୍ପାସ ଗାଁରେ ଘଟିଛି ଏଭଳି ଅଘଟଣ। ଗାଁର ପୀତାମ୍ବର ମଲ୍ଲିକଙ୍କ ସ୍ତ୍ରୀ ପାର୍ବତୀ ମଲ୍ଲିକ ଆଜି ସକାଳୁ ପରିବାର ସଦସ୍ୟଙ୍କ ପାଇଁ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ର ନିଆଁ ପାର୍ବତୀଙ୍କ ଶାଢ଼ୀରେ ଲାଗିବା ପରେ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ସ୍ତ୍ରୀକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ସ୍ୱାମୀ। କେନ୍ଦୁଝର ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।